ଆଜି ଆପଣଙ୍କୁ ନେଇ ଚାଲୁଛୁ ବୌଦ୍ଧ ଜିଲ୍ଲାରେ ଅବସ୍ଥିତ ମା ଭୈରବୀଙ୍କ ମନ୍ଦିରକୁ, ଯେଉଁଠି ଆପଣ ଦେଖିବାକୁ ପାଇବେ ମାଙ୍କ ପ୍ରତି ଭକ୍ତଙ୍କ ବିଶ୍ୱାସର କଥା।
ଜି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବୁଲିବା ଓଡ଼ିଶା ଜାଣିବା ଓଡ଼ିଶାରେ ଏଥର ଯିବା ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠକୁ। ମା ଭୈରବୀଙ୍କ କ'ଣ ରହିଛି ମହିମା, କେତେ ବିଶ୍ୱାସ କରନ୍ତି ଭକ୍ତ, କ'ଣ ରହିଛି ମାଙ୍କ ଐତିହ୍ୟ, ଏ ସମସ୍ତ ବାବଦରେ ଜାଣିବା ଆଉ ମାଙ୍କୁ ବି ଦର୍ଶନ କରିବା। ଚାଲନ୍ତୁ।
କଳା, ସଂସ୍କୃତି ଓ ଐତିହ୍ୟରେ ଭରା ବୌଦ୍ଧ ଜିଲ୍ଲା। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଭୈରବୀ। ଭକ୍ତଙ୍କୁ ମା ଭୈରବୀ ଘଣ୍ଟ ଘୋଡ଼ାଇ ରଖୁଥିବା ଶ୍ରଦ୍ଧାଳୁଙ୍କର ବିଶ୍ୱାସ ରହିଛି। ସେଥିପାଇଁ ଜିଲ୍ଲାବାସୀ କେବଳ ମନ୍ଦିରରେ ମାଙ୍କୁ ପୂଜା କରନ୍ତି ତାହା ନୁହେଁ, ନିଜ ଘରେ ମଧ୍ୟ ମାଙ୍କ ଫଟୋ ରଖି ପୂଜା କରୁଥିବା ଦେଖିବାକୁ ମିଳେ। ଏଥିସହ ଜିଲ୍ଲାରେ ଗଢ଼ି ଉଠିଥିବା ଅନେକ ଦୋକାନ, ସଂସ୍ଥା ଓ ସଂଗଠନ ମଧ୍ୟ ମାଙ୍କ ନାମରେ ନାମିତ ହୋଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼େ ମା ଭୈରବୀଙ୍କ ପ୍ରତି ଜିଲ୍ଲାବାସୀଙ୍କର କେତେ ବିଶ୍ୱାସ ରହିଛି।
ସୁଖରେ ହେଉ କି ଦୁଃଖରେ ହେଉ, ସକାଳ ପାଇଲେ ମାଙ୍କୁ ଡାକନ୍ତି ହଜାର ହଜାର ଭକ୍ତ। ମା ବି ଭକ୍ତଙ୍କ ଡାକ ଶୁଣି ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ମାଙ୍କର ନିକଟରେ ଭକ୍ତଙ୍କର ରହିଛି ଅଗାଢ଼ ବିଶ୍ୱାସ। କ'ଣ ରହିଛି ବିଶ୍ୱାସ, କିଭଳି ଭକ୍ତ ମାଙ୍କୁ ବିଶ୍ୱାସ କରନ୍ତି, ସେ ବାବଦରେ ବି ଆମେ କିଛି ଭକ୍ତଙ୍କ ସହିତ କଥା ହେବା।
ମା ଭୈରବୀ ସେ ତ ଏଇ ଅଞ୍ଚଳର ଇଷ୍ଟ ଦେବୀ, ଆରାଧ୍ୟା ଦେବୀ। ତାଙ୍କର ପର୍ବପର୍ବାଣୀ ପୂଜା ଏକ ନିଆରା ପୂଜା, ନିଆରା ପର୍ବାଣୀ, ଯାହାକି ସାରା ଓଡ଼ିଶା କ'ଣ ସାରା ବିଶ୍ୱରେ ମଧ୍ୟ ଏକ ଅନନ୍ୟ ପୂଜା ହିସାବରେ ଏଇଟା ସର୍ବତ୍ର ପରିଚିତ। ଆଉ ମାଆଙ୍କର ପୂଜା ଦୈନନ୍ଦିନ ପୂଜା ଯେଭଳି ହୁଏ, ପ୍ରତ୍ୟେକ ଦିନର ପୂଜାରେ ଯେମିତି ଏକ ବିଶେଷତ୍ୱ ଥାଏ, ଯେମିତି ଜଗନ୍ନାଥଙ୍କର ପ୍ରତ୍ୟେକ ଦିନର ବିଭିନ୍ନ ବେଶ ହୁଏ, ମାଆଙ୍କୁ ଯିଏ ଦେଖେ, ପ୍ରତିଦିନ ଯିଏ ଦର୍ଶନ କରେ, ଦିନକୁ ଦିନ ନୂଆ ନୂଆ ରୂପ ତାଙ୍କର ସେ ଅନୁଭବ କରିପାରିବ। ସିଏ ଭକ୍ତ, ସିଏ ହିଁ ଅନୁଭବ କରେ ମା ଆଜିଙ୍କର ଏ ବେଶ କି କି ପ୍ରକାର ବେଶ ହେଇଛି, ମନ ଲୋଭଣିଆ ବେଶ। ଦେଖିଲେ ଏକ ଭକ୍ତିର ଯେଉଁ ଭାବନା ପଳାଇ ଆସେ, ତାକୁ ମୁଁ ମୁହଁରେ ବର୍ଣ୍ଣନା କରିପାରୁନି କି ଭାଷାରେ ମଧ୍ୟ ମାନେ କହିପାରୁନି। ଆଉ ମାଆଙ୍କର ମୁଖ୍ୟ ପୂଜା ହେଉଛି ଯେଉଁଟା ଷୋଳ ପୂଜା। ଷୋଳ ପୂଜା ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇ, ଆଶ୍ୱିନ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇ ମହାଷ୍ଟମୀ ପର୍ଯ୍ୟନ୍ତ ହୁଏ। ଏହା ଏକ ଗୁପ୍ତ ପୂଜା। ଏହି ସମୟରେ ଭକ୍ତମାନଙ୍କୁ ଦର୍ଶନ କରିବାକୁ କୌଣସି ବ୍ୟବସ୍ଥା ନଥାଏ, ସୁବିଧା ନଥାଏ। କେବଳ ଯେଉଁମାନେ ସେବାୟତ ଏବଂ ପୂଜକ, ସେମାନେ ସେଇଠାରେ ରହି ନିଜର ଘର ଛାଡ଼ି, ପରିବାର ଛାଡ଼ି ମାଆଙ୍କର ମନ୍ଦିରରେ ରୁହନ୍ତି। ସେଇ 16 ଦିନ ସେଠାରେ ପୂଜା କରନ୍ତି। ସେଇଠାରେ ହିଁ ତାଙ୍କର ଯାହା କିଛି ମାନେ ଅସୁବିଧା ଘରେ ହେଲେ ମଧ୍ୟ ସେଠାକୁ ଯିବା ପାଇଁ ଅନୁମତି ନଥାଏ ଏବଂ ସେମାନେ ମଧ୍ୟ ଯାଇନଥାନ୍ତି।
ମାଆଙ୍କ କୃପା ଆଗରୁ ଜାଣିଥିଲୁ ଆମେ, ଆଉ ସେ ଆମେ ଆସିବୁନି, ତାଙ୍କେ ନିଜେ ହିଁ ଡାକି ଆଣୁଛନ୍ତି ଆମକୁ। ବାଟ ଭୁଲିଗଲେ ବି ସିଧା ଏଇଠିକି ଆସୁଛୁ ଆମେ। ମୋର ବଡ଼ ଭାଇ ଆସୁଛନ୍ତି ସିମିଲିଗୁଡ଼ାରୁ, ଆଉ ଆମର ଏଇଠି ଗଞ୍ଜାମ ଭଞ୍ଜନଗରରୁ ଆସୁଛୁ। ସେ ବଡ଼ ଭାଇ ହିଁ ଏଇଠି ପ୍ରାୟ ପ୍ରତିବର୍ଷ ଆସିଥାଉଛନ୍ତି ଏଇଠି। ବହୁତ ବହୁତ ଆନନ୍ଦ ଲାଗିଲା ଆଜିର ଦିନଟା, ବହୁତ ଆନନ୍ଦ ଲାଗିଲା। ବିଶେଷ କରି ଚୈତ୍ର ମାସଟା କହିଲେ ପରା ଆଜ୍ଞା, ଆମେ କିଛି ନାହିଁ, ସେ ହିଁ ଆମକୁ ଡାକୁଛନ୍ତି। ସିମିଲିଗୁଡ଼ା କୁଆଡ଼େ, କୋରାପୁଟ ଡିଷ୍ଟ୍ରିକ୍ଟ କୁଆଡ଼େ, ଆମେ କୁଆଡ଼େ, କିନ୍ତୁ ଏଇଠିକି ସେ ମା ଏଇଠିକି ଡାକି ଆଣିଲେ ଆମକୁ।
ଜାତୀୟ ରାଜପଥ କଡ଼ରେ ଥିବା ବାଉଁଶ ବଣରେ ବିରାଜିତ ମା ଭୈରବୀ। କାହିଁ କେଉଁ ଆବାହନ କାଳରୁ ମା ଏଠାରେ ପୂଜା ପାଇ ଆସୁଛନ୍ତି, ତାହା କାହାକୁ ବି ଜଣାନାହିଁ। କେହି କେହି କୁହନ୍ତି, ଦେବୀ ସତୀ ଅଗ୍ନିକୁଣ୍ଡରେ ଧାସ ଦେବା ପରେ ମହାଦେବ ସତୀଙ୍କ ଶରୀରକୁ ଧରି ତାଣ୍ଡବ ନୃତ୍ୟ କରୁଥିଲେ। ମହାଦେବଙ୍କର ତାଣ୍ଡବ ନୃତ୍ୟରେ ପୃଥିବୀ ଧ୍ୱଂସ ହେବାରେ ଲାଗିଥିଲା। ସେତେବେଳେ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ଦେବୀ ସତୀଙ୍କ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଥିଲେ। ଆଉ ଦେବୀ ସତୀଙ୍କ ଶରୀରର ଅଂଶ ପୁରୁଣା କଟକସ୍ଥିତ ବାଉଁଶ ବଣରେ ପଡ଼ିଥିଲା। ସେହି ସମୟରୁ ମା ଏଠାରେ ଭୈରବୀ ଭାବେ ପୂଜା ପାଇ ଆସୁଛନ୍ତି।
ମା ଭୈରବୀଙ୍କ ପୀଠରେ କ'ଣ ରହିଛି ରୀତିନୀତି, କିଭଳି ଚାଲିଛି ମାଙ୍କୁ ପୂଜା ଅର୍ଚ୍ଚନା, ସେ ବାବଦରେ ଆମେ କଥା ହେବା ମନ୍ଦିରର ପୂଜାରୀଙ୍କ ସହିତ। ଚାଲନ୍ତୁ।
ମାଙ୍କର ପୂଜା ଅର୍ଚ୍ଚନା ସୂର୍ଯ୍ୟୋଦୟ ପୂର୍ବରୁ ଗାଧୁଆ ସ୍ନାନ ଶୌଚ ସରିଯାଏ ଏବଂ ପହିଲା ମାଆଙ୍କୁ ଅମୃତ ଭୋଗ ହିଁ ଦିଆଯାଏ। ମହୁ କିମ୍ବା ଗୁଡ଼, ଏଇଟା ଦହି ଏବଂ ଘିଅ, ଏଇ ଜିନିଷ ହିଁ ପହିଲା ଦିଆଯାଏ। ତାପରେ ବାଳଭୋଗ ଦିଆଯାଏ। ବାଳଭୋଗ ପରେ ଦିନ 1, 1:30 ଭିତରେ ଟାଇମ୍ରେ ମାଆଙ୍କର ଅନ୍ନଭୋଗ ସେବନ ହୁଏ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆରତୀ ସହ ମାଆଙ୍କର ପୂଜା ଅର୍ଚ୍ଚନା ହେଇ ସନ୍ଧ୍ୟା ଧୂପ ଲାଗେ। ଏ ହେଲା ଦୈନନ୍ଦିନ ପୂଜା। ଅମାବାସ୍ୟା ତିଥି ଅନୁଯାୟୀ ପୂଜା ହୁଏ। ତା ଯେତିକି ପର୍ବ ଆମର ଅଛି, ପ୍ରତ୍ୟେକ ହିନ୍ଦୁ ପର୍ବ ପାଳନ କରାଯାଏ। ତା ଭିତରୁ ଏମିତି କିଛି ପର୍ବ ନାହିଁ ଯେଉଁଟା ପାଳନ କରାଯାଏ। ଧରିନିଅ ଆପଣଙ୍କର ଜନ୍ମାଷ୍ଟମୀ, ଆମର ଦୁର୍ଗାଷ୍ଟମୀ, ବାସନ୍ତୀ ଦଶହରା, ଏମିତି ପ୍ରତ୍ୟେକ ପର୍ବ ମାଆଙ୍କର ଯଥା ରୀତିନୀତି ଅନୁଯାୟୀ ପ୍ରସାରିତ ହୁଏ।
ଆଚ୍ଛା, କେତେ ଜଣ ପୂଜକ ଆପଣ ନିୟୋଜିତ ହେଇଥାନ୍ତି ମାଙ୍କର ସେବା?
ଆମେ ଗୋଟିଏ ପରିବାର ଭିତରେ ଆମ ପ୍ରାୟ 8-10 ଜଣ ହେଇଯାଉଛୁ ଆମେ।
କିମ୍ବଦନ୍ତୀ ହେଲା ଇଏ ସତ୍ୟଯୁଗରୁ ଅଛନ୍ତି। ସତ୍ୟଯୁଗରୁ ଯେତେବେଳେ ଦକ୍ଷଙ୍କର ଯଜ୍ଞକୁଣ୍ଡରେ ସତୀ ଝାସ ଦେଲେ, ତାଙ୍କର ନାଭିଖଣ୍ଡଟି ବୋଲି ଏହାର କିମ୍ବଦନ୍ତୀ ଅଛି। ମାନେ ନାଭି ଯେଉଁଠି ବ୍ରହ୍ମ ସେଇଠି, ବ୍ରହ୍ମ ଯେଉଁଠି ବାବା ସେଇଠି। ଏଇଠି ବାବା ମା ଦୁଇ ଜଣ ଯାକ ମିଶିକି ଅଛନ୍ତି। କିମ୍ବଦନ୍ତୀ ଅନୁସାରେ ଏଇଟା ହେଉଛି ମାଆଙ୍କର ବିଜୟସ୍ଥଳୀ। କିନ୍ତୁ ମାଆଙ୍କର ନିକଟରେ ଯେଉଁ ପାହାଡ଼ଟା ଦିଶୁଛି ତା ନାଁ ହେଉଛି ଅର୍ଗଳିଆ। ସେଇଠି ମାଆଙ୍କର କ୍ରୀଡ଼ାସ୍ଥଳୀ ବୋଲି ସମସ୍ତେ ବିବେଚନା କରନ୍ତି। ବର୍ତ୍ତମାନ ସୁଦ୍ଧା ସେଇଠୁ ଗଙ୍ଗା ସ୍ୱରୂପରେ ତିନି ଧାର ପାଣି ଆସୁଛି, ଆଉ ଯାହାକି ମାଆଙ୍କ ପାଦ ଦେଶ ଦେଇକି ସେ ପାଣିଟା ପ୍ରବାହିତ ହେଉଛି। ବହୁ ପୂର୍ବରୁ ପାଣିଟା ଆସୁଥିଲା, ଏଇଠି ଅଟକି ଯାଉଥିଲା। ତାପରେ ମାଆଙ୍କର ନିର୍ଦ୍ଦେଶ ଆଦେଶରେ ପାଣିଟା ତଳକୁ ଖସିଲା। ତଳକୁ ଖସିଲା ପରେ 16 ଖଣ୍ଡ ମୌଜା ଏଥିରେ ଜଳସେଚିତ ହେଲେ ଏବଂ ମାଆଙ୍କର 16 ପର୍ବ ପୂଜାକୁ ଏଠି ଦେଲେ। ଦ୍ୱାପର ଯୁଗରେ କିମ୍ବଦନ୍ତୀ କହୁଛି ଗୋସାଇଁ ଦତ୍ତଙ୍କର ଇଏ ଆରାଧ୍ୟ ଦେବୀ ଥିଲେ ମା। ଆଉ ପୀତାମ୍ବର ଦେବ ଯେତେବେଳେ ଶାସନ ଥିଲା ତାଙ୍କ ସମୟ, ସେତେବେଳେ ମା ଅପୂଜା ହେଇକି ଥିଲେ। ପୀତାମ୍ବର ଦେବ ଶେଷରେ ମାଆଙ୍କୁ ଆସିକି ଆଦେଶ ମାଗିଲେ ଯେ ମା, ତୋର ପୂଜା ରୀତି କେମିତି କରିବି? ଆମେ ବି ପୂଜକ, ଓଡ଼ିଶାର ପୂଜକ ନହଉ, ଆମେ ହେଉଛୁ ଛତିଶଗଡ଼ ସାରଙ୍ଗଗଡ଼ର ପୂଜକ। ରଜାଙ୍କର ଆଜ୍ଞାରେ ଆମେ ଏଠିକି ଆସିକି ଏଇ ଦେବୀଙ୍କୁ ପୂଜା ଧୁଜା କରିକି ସେଇଦିନଠାରୁ ଏଇ ପର୍ବ ଚାଲି ଆସିଲା। ଆଉ ଏମିତି ତ ମା ଥିଲେ। ବର୍ତ୍ତମାନ ଟିକେ ଉନ୍ନତିମୂଳକ ପଦରେ ମାଆଙ୍କର ମନ୍ଦିରଟି ଚାଲିଛି। ଯାହା ହଉ, ମାଆଙ୍କୁ କେମିତି ଆଶୀର୍ବାଦ ହଉ, ମନ୍ଦିର କେମିତି ଉନ୍ନୟନ ଭଲ ଭାବରେ ହଉ, ଆମେ ପୂଜକ ଗୋଷ୍ଠୀ କେମିତି ଠିକ୍ଠାକ୍ରେ ରହିବୁ। ମୁଁ ଏଠି ମୁଖ୍ୟ ପୂଜକ ଅଛି।
ଏହି ପୀଠରେ ମା ଭୈରବୀଙ୍କ ସହିତ ଭୈରବ ମଧ୍ୟ ପୂଜା ପାଉଛନ୍ତି। ଏହି ସ୍ଥାନରେ ମାଙ୍କର ଦୁଇଟି ପୀଠ ରହିଛି, ଗୋଟିଏ ଅର୍ଗଳିଆ ପାହାଡ଼ରେ ଏବଂ ଅନ୍ୟଟି ବାଉଁଶ ବଣରେ। ତେବେ ମାଙ୍କ ସମ୍ପର୍କରେ ଭକ୍ତମାନେ କ'ଣ କୁହନ୍ତି, ଆସନ୍ତୁ ଜାଣିବା।
ମା ଭୈରବୀଙ୍କ ସେବାୟତଙ୍କ ସହିତ କଥା ହେଉଥିଲୁ। ବିଭିନ୍ନ ରୀତିନୀତି ଅନୁସାରେ ମାଙ୍କ ପୂଜାର୍ଚ୍ଚନା କରାଯାଏ। ତେବେ ଏବେ ଯିବା ମାଙ୍କ ଏଇ ପୀଠରେ କ'ଣ ରହିଛି ମାହାତ୍ମ୍ୟ, କିଭଳି ଏଠାରେ ମା ବିଜେ ହେଲେ, ଆଉ ମାଙ୍କର କ'ଣ କ'ଣ ମହିମା ରହିଛି, ଆଉ ମାଙ୍କୁ ଲୋକେ କେତେ ବିଶ୍ୱାସ କରନ୍ତି, ସେ ବାବଦରେ ଏବେ ଜାଣିବା।
ମା ଭୈରବୀ ପ୍ରତ୍ୟକ୍ଷତା, ବହୁତ ପ୍ରତ୍ୟକ୍ଷତା ରହିଛି। ଏମିତିକି କୌଣସି ଯେତେବେଳେ କୌଣସି ସମୟରେ ବି ଆମର କିଛି ଆବଶ୍ୟକତା ଥାଏ ବା କିଛି ଆବଶ୍ୟକତା ଦେଖି ମୁଁ ଚାହିଁଥିବି ଯେ ଅମୁକ ଜାଗାରେ ପହଞ୍ଚି ପାରିବି ନା ନାହିଁ ବା ଏଇଟା ମୋର ମିଳିବ ନାହିଁ, ମାଆଙ୍କୁ ଡାକିକି ମୁଁ ଯେତେବେଳେ ହାତ ଟେକି ଯାଏ, ପ୍ରତ୍ୟେକ ମୁହୂର୍ତ୍ତରେ ମାଆଙ୍କର ସେ ଆଶିଷ ମୋତେ ମିଳେ ଏବଂ ମୁଁ ଯେଉଁ ଜିନିଷ ଚାହିଁଥାଏ ସେଇଟା ପ୍ରାୟ ହେଇଯାଇଥାଏ। ମୁଁ ଏମିତି ଅନେକ ଲୋକଙ୍କ ପାଖରୁ ମଧ୍ୟ ଏହା ଶୁଣିବାକୁ ପାଇଛି ଯେ ମାଆଙ୍କର ଭରସା ଯଦି ନେଇକି ଆମେ ଯାଉଛୁ, ଯେଉଁ ଜାଗାରେ ବା ପହଞ୍ଚି ପାରୁଛୁ, ଯେଉଁଠି ଯାଉଛୁ ସେଇଟା ସେ ସଫଳ ହେଉଛି। ଆଉ ମୁଁ ବହୁତ ଥର ମୋ ଜୀବନରେ ମୁଁ ଅନୁଭବ କରିଛି ମାଆଙ୍କର ଆଶା ଭରସା ଆଉ ମାଆଙ୍କୁ ଯେଉଁ ବିଶ୍ୱାସ ଅଛି, ଏ ବିଶ୍ୱାସ ନେଇ ମୁଁ ଯେଉଁ ଜାଗାରେ ପହଞ୍ଚି ସେ ଜାଗା ମୋର ସଫଳ ସବଳ ହୁଏ।
ବୌଦ୍ଧ ଜିଲ୍ଲାରେ ବୈଷ୍ଣବ ଧର୍ମ, ଶୈବ ଧର୍ମ ଏବଂ ବୌଦ୍ଧ ଧର୍ମ ସହିତ ଶାକ୍ତ ଧର୍ମ ବି ପ୍ରଭାବ ରହିଛି। ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଭାବେ ମା ଭୈରବୀଙ୍କର ଯେଉଁ ରହିଛି, ବୌଦ୍ଧ ମୁଖ୍ୟ ସହର ଠାରୁ ମାତ୍ର 30 କିଲୋମିଟର ଗଲେ ଆପଣଙ୍କର ମୁଖ୍ୟ 57 ନମ୍ବର ଜାତୀୟ ରାଜପଥ କଡ଼ରେ ରହିଛି। ଏବଂ ଭୁବନେଶ୍ୱର ଠାରୁ ବି ଯଦି କେହି ଦର୍ଶନାର୍ଥୀ ଆସନ୍ତି, ତାହେଲେ ବୌଦ୍ଧ ଜିଲ୍ଲାକୁ ପ୍ରବେଶ କଲା ପରେ ମାତ୍ର 20-25 କିଲୋମିଟର ଗଲା ପରେ ପୁଣି ଡାହାଣ ପଟେ ପଡ଼ିଥାଏ ଭୈରବୀ ମନ୍ଦିର।
ଏଠି ଭୈରବୀ ମନ୍ଦିର ପ୍ରତ୍ୟକ୍ଷ ଦେବୀ ଭାବେ ପରିଚିତ। ବୌଦ୍ଧ ଜିଲ୍ଲାର ଯେକୌଣସି କାର୍ଯ୍ୟକ୍ରମ କଲେ ସମସ୍ତେ ସେଇ ମନ୍ଦିରକୁ ଯାଇଥାନ୍ତି। ନିଜର ଯେଉଁ ଥାଏ, ଯାହାକି ମନାସିଥାନ୍ତି, ସେଇ ମନାସିବା ଫଳରେ ସେଇଠି ସେ ତାର କୃପା ପାଇଥାନ୍ତି।
ଅନ୍ୟ ସମସ୍ତ ଶକ୍ତିପୀଠଗୁଡ଼ିକ ମଧ୍ୟରୁ ମା ଭୈରବୀଙ୍କ ଶକ୍ତିପୀଠଟି ସମ୍ପୂର୍ଣ୍ଣ ଭିନ୍ନ। ମାଙ୍କ ନୀତିକାନ୍ତି ଖୁବ୍ ନିଆରା। ମାଙ୍କ ନିକଟରେ ତାଳପତ୍ର ପୋଥି ଅନୁସାରେ ହିଁ ପୂଜାର୍ଚ୍ଚନା କରାଯାଇଥାଏ। ପ୍ରତିଦିନ ମାଙ୍କର ପୂଜାର୍ଚ୍ଚନା ଯଥାବିଧିରେ କରାଯାଉଥିବା ବେଳେ ଅମାବାସ୍ୟା, ସଂକ୍ରାନ୍ତିରେ ସେବାୟତଙ୍କ ଦ୍ୱାରା ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ।
କରୋନା ସମୟରେ ଗୋଟେ ଉଦାହରଣ ଦେଉଛି। କରୋନା ସମୟରେ ସବୁଆଡ଼େ କରୋନାରେ ବ୍ୟାପ ହେଇଥିଲା, କିନ୍ତୁ ସେଇଠି ଯେଉଁ ଭକ୍ତ ଏବଂ ପୂଜକମାନେ ଥିଲେ ସେମାନେ କୌଣସି ପ୍ରକାର ଅସୁବିଧା ନାହିଁ, ବହୁତ ଆନନ୍ଦରେ ଏଇ ଗତ କରୋନା 2 ବର୍ଷ ମଧ୍ୟରେ ମଧ୍ୟ ଷୋଳ ପୂଜା ଯେମିତି ଯଥା ରୀତି ପାଳନ କରାଯାଇଛି। ଏବଂ ପ୍ରତ୍ୟେକ ଦିନର ପୂଜା ଏକ ନିରାଡ଼ମ୍ବର ପୂଜା। ମୁଁ ମୋର ନିଜର ଅନୁଭୂତି ହିସାବରେ ମୁଁ ଜାଣିଛି, ମାଆଙ୍କୁ ଯେଉଁଆଡ଼େ ଗଲେ ନିଦ ଭାଙ୍ଗିଲେ ସକାଳ ପାଇଲେ ପ୍ରଥମେ ମାଆଙ୍କର ମନେ ପଡ଼େ। ଏଇ ଅଞ୍ଚଳର ସମସ୍ତେ ଯେକୌଣସି କାମ କରନ୍ତୁ, ମାଆଙ୍କୁ ହିଁ ପ୍ରଥମେ ସମର୍ପଣ କରି ତାଙ୍କର କାର୍ଯ୍ୟ ଆରମ୍ଭ କରନ୍ତି। ଏଇଟା ହେଉଛି ମାଆଙ୍କର ମହିମା। ଜୟ ମା ଭୈରବୀ। ମା ସମସ୍ତଙ୍କୁ ସୁଖରେ ରଖ, ଏ ପୃଥିବୀ ମଙ୍ଗଳମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍।
ମାଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ଚଣ୍ଡୀ, 64 ଯୋଗିନୀଙ୍କ ସମେତ ଅନେକ ପାର୍ଶ୍ୱ ଦେବାଦେବୀଙ୍କୁ ସ୍ଥାପନା କରାଯାଇଛି। ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ପୂଜକମାନେ ନିଷ୍ଠାର ସହ ଯଥାବିଧିରେ ପୂଜା କରନ୍ତି। ଏଥିସହ ମାଙ୍କ ମନ୍ଦିର ପ୍ରାଙ୍ଗଣରେ ରହିଛି ସ୍ୱତନ୍ତ୍ର ବାଦ୍ୟଯନ୍ତ୍ର, ଯାହାକୁ ପୂଜା ସମୟରେ ବ୍ୟବହାର କରାଯାଏ।
ମା ଭୈରବୀଙ୍କର ମେଘନାଦ ଓ ସିଂହନାଦ ନାମରେ ଦୁଇଟି ବାଦ୍ୟ ରହିଛି। ବିଶେଷ କରି ମାଙ୍କର ଷୋଳ ପୂଜା ଦିନ 16 ଦିନ ଧରି ମେଘନାଦ ଓ ସିଂହନାଦ ବାଦ୍ୟ ବାଜିଥାଏ। ଏ ହେଉଛି ମାଙ୍କର ସେଇ ମେଘନାଦ ଓ ସିଂହନାଦ ବାଦ୍ୟ।
ଜୟ ମା ଭୈରବୀ। ମା ଭୈରବୀଙ୍କ ତ ବାଦ୍ୟ ଅନେକ ପ୍ରକାର ବାଦ୍ୟ ଅଛି, କିନ୍ତୁ ମୁଖ୍ୟ ବାଦ୍ୟ ଦୁଇଟି ମେଘନାଦ ଆଉ ସିଂହନାଦ। ମାଆଙ୍କର ଷୋଳ ପୂଜା ପର୍ବରେ ପ୍ରତ୍ୟେକ ଦିନ ମେଘନାଦ ଓ ସିଂହନାଦ ବାଜା ବଜାଯାଏ ଓ ଅନ୍ୟାନ୍ୟ ବାଜା ବି ବଜାଯାଏ। କିନ୍ତୁ ମେଘନାଦ ସିଂହନାଦ ବାଜା ବାଜିଲେ ତାମାନେ ଆମର ଚତୁଃପାର୍ଶ୍ୱ 16 ଖଣ୍ଡ ବା 20 ଖଣ୍ଡ ଗାଁ ପାଖଆଖ ସମସ୍ତ ଲୋକ ଚେଇଁ ଉଠନ୍ତି କି ମହାପ୍ରଭୁଙ୍କର ଠାକୁରାଣୀଙ୍କର ପୂଜା ଆରମ୍ଭ ହେଲା ବୋଲି ଭାବନ୍ତି। ଓ ଗାଁରେ ଯେଉଁ ପୂଜା ହୁଏ, ଯେଉଁ ମହାଷ୍ଟମୀ ପୂଜା କରାଯାଏ, ପୂଜାରେ ଠାକୁରାଣୀଙ୍କର ବାଜା ବାଜିଲା ପରେ ହିଁ ଗାଁର ସମସ୍ତ ଲୋକ ଚେଇଁ ଉଠନ୍ତି ଓ ପୂଜା ଆରମ୍ଭ କରନ୍ତି ପ୍ରତ୍ୟେକ ଗାଁରେ। ମାଆଙ୍କର ଯେଉଁ ଦୁଇଟି ବାଦ୍ୟ ଅଛି, ମେଘନାଦ ଓ ସିଂହନାଦ, ସେ ବାଜା ପର୍ବ ଟାଇମ୍ରେ ହିଁ ବାଜେ। ଆଶ୍ୱିନ ମାସ ମୂଳାଷ୍ଟମୀ ଠାରୁ ଦଶମୀ ପର୍ଯ୍ୟନ୍ତ ବାଜା ବାଜିଥାଏ। ବାଦ୍ୟ ଦୁଇଟି ଅନ୍ୟ ସମୟରେ ବାଜେ ନାହିଁ, ଯେହେତୁ ମାଆଙ୍କର ସେଟା ସ୍ୱତନ୍ତ୍ର ବାଜା, ସେଟା ପର୍ବ ସମୟରେ ହିଁ ବାଜିଥାଏ ଓ ଅନ୍ୟାନ୍ୟ ଦିନ ଆଗରେ ବାଜିନଥାଏ। ମାଆଙ୍କର ତାମାନେ ଭୈରବୀ ଠାକୁରାଣୀ ଯେପରି ପୂଜା କରାଯାଏ, ସେ ବାଜାକୁ ମଧ୍ୟ ସେହିପରି ପୂଜା କରାଯାଏ ଓ ପୂଜା କଲା ପରେ ହିଁ ବାଦ୍ୟ ବଜାଯାଏ ପର୍ବ ସମୟରେ।
ଆପଣ ନିଜେ ବି ଯଦି ସେଇଠି ଥାଇକି ବି ମାଆଙ୍କୁ କିଛି ସମ୍ବର୍ଦ୍ଧନା କରନ୍ତି, ତାହେଲେ ସେଇଟା ହିଁ ଆପଣ ନିଜେ ହିଁ ଜାଣିପାରିବେ। ମୁଁ ପୂଜକ, ମୁଁ ଯେତିକି କହିଲି ଆପଣଙ୍କୁ ଅଧିକା ହେଇଯିବ। ତେଣୁ ଆପଣ ନିଜେ ସଚେଷ୍ଟା ହୁଅନ୍ତୁ, ମାଆଙ୍କ ସହିତ ଆପଣଙ୍କ ଆତ୍ମାକୁ ସମର୍ପଣ କରନ୍ତୁ, ଦେଖିବେ ମାଆଙ୍କର ମହିମା କ'ଣ ଅଛି, ଆପଣ ନିଜେ ହିଁ ତା'ର ଉତ୍ତରଦାୟୀ ହେବେ।
ମାଆଙ୍କର ଏଇ ଯେଉଁ ଦଣ୍ଡ ଆପଣ ଦେଖୁଛନ୍ତି, ଏଇ ଦଣ୍ଡ ମାଆଙ୍କର ଏଠୁ 3 ଗୋଟି ଦଣ୍ଡ ଆବିର୍ଭାବ ହେଇଛି। ଗୋଟିଏ ଦଣ୍ଡ ହେଲା ଶରଧାପୁର, ସେ ପ୍ରଥମରେ ହେଲା 1956 ମସିହାରେ। ଏଇଟା ଲଣ୍ଡ୍ରି ଜୋର ଦଣ୍ଡ। ଏଇ ଦଣ୍ଡଟି 1956 ମସିହାରେ ମାଆଙ୍କର ନିର୍ଦ୍ଦେଶରେ ଉଠିଲା ଏବଂ 1975 ମସିହାରେ ପୁରୁଣା କଟକ ଦେଶ ଦଣ୍ଡଟି ଉଠିଲା। ମାଆଙ୍କର 3 ଗୋଟି ଦଣ୍ଡ ଅଛି। ଏଇଟା ଦଣ୍ଡ ଉଠି ସାରିଛି। ମାଆଙ୍କୁ ଆଜି ବେଢ଼ ଦେବା ପାଇଁ ବା ଏଇଠୁ ମା ଆବିର୍ଭାବ ହେଇଥିଲେ ବୋଲି ମାଆଙ୍କୁ ଦର୍ଶନ କରିବା ପାଇଁ ଦଣ୍ଡ ସମସ୍ତଙ୍କୁ ଧରିକିରି ମୁଁ ଏଠିକି ପଳେଇ ଆସିଥିଲି। ଏ ବର୍ଷ ଦଣ୍ଡର ମୋର ନିଜର କର୍ତ୍ତବ୍ୟ ଅଛି ଦଣ୍ଡ। ଚୈତ୍ର ମାସରେ ତ ସାଧାରଣ ଏମିତି କିଛି ଆମର ଏଠି ଉତ୍ସବ ନାହିଁ, ବାସନ୍ତିକ ଦୁର୍ଗା ପୂଜାର ଉତ୍ସବ ନାହିଁ, କିନ୍ତୁ ନୀତିକାନ୍ତି ଅନୁସାରେ ଅମାବାସ୍ୟା ଠାରୁ ପୂଜା ଆରମ୍ଭ ହୁଏ। ମାନେ ଦୀପ ଅଖଣ୍ଡ ଏଇସବୁ ନୀତିକାନ୍ତି ଚଣ୍ଡୀ ଏଇ ଉପରେ ହୁଏ, କିନ୍ତୁ କୌଣସି ପ୍ରକାର ଉତ୍ସବ ନାହିଁ। ଏଇ ଉତ୍ସବଟି ଆମର ଶାରଦୀୟ ଦୁର୍ଗା ପୂଜା ଆଶ୍ୱିନ ମାସରେ କେବଳ ଏଠି ଆମର ଏଇ ଉତ୍ସବଟି ହୁଏ। ଏଇ ଉତ୍ସବଟି ଦୀର୍ଘ 16 ଦିନ ବ୍ୟାପୀ ହୁଏ, ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ। ଆଉ ତାର ଦିନ ତା ଆର ଦିନ ମହାନବମୀରେ ଠାକୁରାଣୀଙ୍କର ନବାନ୍ନ ହୁଏ। ତା ଆର ଦିନ ଦଶମୀ ଠାକୁରାଣୀ ବିଜୟ ଦଶମୀ ପାଳନ କରିବାକୁ ବାସ ବିଜୟ ପଦାକୁ ବାହାରି ଆସନ୍ତି।
ମେଘନାଦ ଓ ସିଂହନାଦ ନାମରେ ରହିଛି ଦୁଇଟି ବାଦ୍ୟଯନ୍ତ୍ର।
ଅର୍ଦ୍ଧନିଶା ରାତ୍ରିରେ ଯେତେବେଳେ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ, ସେତେବେଳେ ସେବାୟତଙ୍କ ଦ୍ୱାରା ଏହି ବାଦ୍ୟକୁ ବଜାଯାଇଥାଏ। ଏହି ବାଦ୍ୟର ଅନେକ ମହିମା ରହିଥିବା ବିଶ୍ୱାସ ରହିଛି। ସେଥିପାଇଁ ମାଙ୍କର ଏହି ଦୁଇଟି ବାଦ୍ୟକୁ ଏକ କୋଠରୀରେ ରଖାଯାଇ ପୂଜାର୍ଚ୍ଚନା କରିବା ସହିତ ପୂଜା ବ୍ୟତୀତ ଅନ୍ୟ ସମୟରେ ବନ୍ଦ କରି ରଖାଯାଇଥାଏ। ଅର୍ଦ୍ଧନିଶା ରାତିରେ ଏହି ବାଦ୍ୟ ବାଜିଲେ ଅନେକ ଦୂର ପର୍ଯ୍ୟନ୍ତ ବାଦ୍ୟର ଧ୍ୱନି ଗୁଞ୍ଜରିତ ହୋଇଥାଏ। ସେହି ସମୟରେ 16 ମୌଜାର ଭକ୍ତମାନେ ମାଙ୍କର ପୂଜା ଆରମ୍ଭ ହେଲା ବୋଲି ଜାଣିବାକୁ ପାଇଥାନ୍ତି।
ମା ଭୈରବୀ କେବଳ ମନ୍ଦିର ଭିତରେ ହିଁ ପୂଜା ପାଉଛନ୍ତି ତା ନୁହେଁ, ମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ମା ଭୈରବୀଙ୍କୁ ସ୍ୱତନ୍ତ୍ର ସ୍ଥାନରେ ପୂଜାର୍ଚ୍ଚନା କରାଯାଉଛି।
ମାଙ୍କର ଟିକିଏ ଆଶିଷ ପାଇବା ପାଇଁ କେବଳ ବୌଦ୍ଧ ଜିଲ୍ଲା କି ଆଖପାଖ ଜିଲ୍ଲା ନୁହେଁ, ବରଂ ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଏଠାକୁ ଆସିଥାନ୍ତି। କୁହାଯାଏ, ମାଙ୍କ ପ୍ରିୟ ମନ୍ଦାର ଓ ପଦ୍ମଫୁଲ ମାଙ୍କୁ ଅର୍ପଣ କଲେ ଭକ୍ତଙ୍କ ମନସ୍କାମନା ପୂରଣ ହୋଇଥାଏ। ଏଥିସହ ମାଙ୍କ ମନ୍ଦିର ପ୍ରାଙ୍ଗଣରେ ରହିଛି ଏକ ମନସ୍କାମନା ପୂରଣକାରୀ ବୃକ୍ଷ। ଏହି ବୃକ୍ଷରେ ଭକ୍ତମାନେ ମନସ୍କାମନା ପୂରଣ ପାଇଁ ଶଙ୍ଖା ଓ ପାଞ୍ଜି ବାନ୍ଧିଥାନ୍ତି। ମାଙ୍କ ନିକଟରେ ଦିନକୁ ଦୁଇଥର ଭୋଗ ଲାଗି ହୋଇଥାଏ। ଭକ୍ତମାନେ ମାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥିବା ବିଭିନ୍ନ ପ୍ରକାର ଫଳଫୁଲକୁ ମାଙ୍କ ନିକଟରେ ଭୋଗ ରୂପେ ବ୍ୟବହାର କରାଯାଏ। ସକାଳ 6ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମାଙ୍କ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଭକ୍ତମାନେ ଯେପରି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ସେ ନେଇ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥିବା ଦେଖିବାକୁ ମିଳେ।
ସମସ୍ତ ଶକ୍ତିପୀଠ ଅପେକ୍ଷା ମା ଭୈରବୀଙ୍କ ପୀଠରେ ସ୍ୱତନ୍ତ୍ର ରୀତିନୀତି ଟିକିଏ ନିଆରା। ମାଙ୍କର ଏଠି ତାଳପତ୍ର ପୋଥି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଏ। 16 ଦିନ ଧରି ମା ଏଠି ଗୁପ୍ତ ପୂଜା ପାଆନ୍ତି। ଆମେ ଯେଉଁ ଗଛ ମୂଳେ ଅଛୁ, ଏଇ ସାହାଡ଼ା ଗଛ, 16 ଦିନ ଧରି ମା ଯେତେବେଳେ ଗୁପ୍ତ ପୂଜା ପାଉଛନ୍ତି, କୌଣସି ଭକ୍ତକୁ ଦର୍ଶନ ଦିଅନ୍ତି ନାହିଁ। ଫଳରେ ସେହି ସମୟରେ ଭକ୍ତ ଏହି ସାହାଡ଼ା ଗଛର ଦର୍ଶନ କଲେ ସମାନ ଆଶିଷ ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ମା ଭୈରବୀଙ୍କ ନିକଟରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ମାଙ୍କ ନିକଟରେ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥାଏ। ବର୍ଷ ତମାମ ମାଙ୍କୁ ଭିନ୍ନ ଭିନ୍ନ ବେଶଭୂଷାରେ ସୁସଜ୍ଜିତ କରି ପୂଜା କରାଯାଇଥାଏ। ହେଲେ କୁହାଯାଏ, ମା ଭୈରବୀଙ୍କର ଅତି ପ୍ରିୟ ମାସ ହେଉଛି ଆଶ୍ୱିନ। ଆଶ୍ୱିନର ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କ ନିକଟରେ ଷୋଡ଼ଶ ଉପଚାର ପୂଜା କରାଯାଇଥାଏ। 16 ଦିନ ଧରି ମାଙ୍କ ପୂଜା ଗୁପ୍ତ ରୀତିନୀତିରେ ହୋଇଥାଏ। ଏହି ସମୟରେ ମାଙ୍କ ନିକଟରେ ବଳି ପଡୁଥିବାର ପରମ୍ପରା ମଧ୍ୟ ରହିଛି। ତେଣୁ 16 ଦିନ ଧରି ମାଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କୁ ବାରଣ କରାଯାଇଥାଏ। ଦେହୁରୀଙ୍କ ଘରୁ ମାଙ୍କ ପାଟ ଖଣ୍ଡାକୁ ନଗର ପରିକ୍ରମା କରିବା ପରେ ମାଙ୍କ ନିକଟରେ ଖଣ୍ଡା ସ୍ଥାପନାଠାରୁ ଖଣ୍ଡା ଉଠିବା ପର୍ଯ୍ୟନ୍ତ ସେବାୟତମାନେ 16 ଦିନ ଧରି ଘରକୁ ନ ଫେରି ମାଙ୍କର ସେବା ଗୁପ୍ତ ଭାବରେ କରିଥାନ୍ତି। ମାଙ୍କ ଷୋଡ଼ଶ ଉପଚାର ପୂଜା ସରିବା ପରେ ପାଟ ଖଣ୍ଡାକୁ ସ୍ୱତନ୍ତ୍ର ନଗର ପରିକ୍ରମା କରାଯାଇଥାଏ ଏବଂ ଏହି ଦର୍ଶନ ନିମନ୍ତେ ହଜାର ହଜାର ଭକ୍ତମାନେ ରୁଣ୍ଡ ହୋଇଥାନ୍ତି। ମାଙ୍କ ଗୁପ୍ତ ପୂଜା ସମୟରେ ମାଙ୍କ ବେଢ଼ା ସମ୍ମୁଖରେ ଥିବା ସାହାଡ଼ା ଗଛକୁ ଭକ୍ତମାନେ ପୂଜା କରିଥାନ୍ତି। ବିଶ୍ୱାସ ରହିଛି, ଏହି ସମୟରେ ମାଙ୍କୁ ଦର୍ଶନ ନ କରି ସାହାଡ଼ା ଗଛର ଦର୍ଶନ କଲେ ସମାନ ଫଳ ପ୍ରାପ୍ତି ହୋଇଥାଏ।
ମା ଭୈରବୀଙ୍କର 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ସେଥିମଧ୍ୟରୁ ଅଶ୍ୱିନ ମାସ ମୂଳାଷ୍ଟମୀ ଠାରୁ ଦଶମୀ ପର୍ଯ୍ୟନ୍ତ ମାଙ୍କର ସ୍ୱତନ୍ତ୍ର ପର୍ବ ଗୁପ୍ତ ରୀତିନୀତି ଅନୁସାରେ ପାଳନ କରାଯାଏ। ସେ ବାବଦରେ ଅଧିକ ଜାଣିବା ପାଇଁ ଆମେ ପୂଜକମାନଙ୍କ ସହିତ କଥା ହେବା ଆଉ ଜାଣିବା ମାଙ୍କ ମହିମା ବିଷୟରେ।
ମା ଭୈରବୀଙ୍କ ନିକଟରେ ଭକ୍ତଙ୍କର ରହିଛି ପ୍ରଗାଢ଼ ବିଶ୍ୱାସ। ପ୍ରତିଦିନ ମାଙ୍କ ନାମ ସ୍ମରଣ କରି ଅନେକ ଭକ୍ତ ନିଜର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରିଥାନ୍ତି। ବିବାହ ଉତ୍ସବ ହେଉ କିମ୍ବା କୌଣସି ମାଙ୍ଗଳିକ କାର୍ଯ୍ୟ, ବିପଦ ଆପଦରେ ମାଙ୍କୁ ନିଜ ଦୁଃଖ ସୁଖ ଜଣାଇଥାନ୍ତି ଭକ୍ତ।
ମା ଭୈରବୀ ହେଉଛନ୍ତି ଆମର ବୌଦ୍ଧ ମାଟିର ଅଧିଷ୍ଠାତ୍ରୀ ଦେବୀ। ଯେତେବେଳେ ମୋର ଘର ହେଉଛି ସାଲଗଡ଼ା, ମୋ ଅରଗଳିଆ ପୀଠ ହେଉଛି ତାଙ୍କର ବାସସ୍ଥାନ। ଯେଉଁ ଜାଗାରେ କି ତାଙ୍କର ସ୍ଥାନ, ସେଇ ଜାଗାକୁ ଆମେ ଯାଇଛୁ। ଅଳ୍ପ ଅନ୍ନ ବି ରନ୍ଧନ କରି ବହୁତ ଭକ୍ତଙ୍କୁ ଆମେ ଦେଇଛୁ। ସେଇଥିରେ ବହୁତ ଲୋକ ଶାନ୍ତି ଉପଭୋଗ କରୁଛନ୍ତି। ଆଉ ସେଇ ମାଆଙ୍କୁ ଡାକି ମୁଁ ଯେତେ ଜାଗା ଯାଇଛି, ମୋ ନିଜ ସହର ଛାଡ଼ି ଅଲଗା ସହରକୁ ଯାଇଛି, ମୋ ଜିଲ୍ଲା ଛାଡ଼ି ମୁଁ ଅନେକ ଜିଲ୍ଲା ଯାଇଛି, ତାଙ୍କୁ ଡାକି ପ୍ରତି ମୁହୂର୍ତ୍ତରେ ସବୁଦିନ ସବୁବେଳେ ମୁଁ ସର୍ବସୁଖରେ ମୋ ଘରକୁ ମୁଁ ଫେରିଛି। ଆଉ ସେଇ ମାଆଙ୍କୁ ନେଇ ଯେଉଁ ଆମର ଭଗବାନ ଯେଉଁଭଳି ଭାବରେ ତାଙ୍କ ନାଁ ଧରିଛନ୍ତି, ସମସ୍ତେ କୌଣସି ଦିନ ବା କୌଣସି ଦିନ ବି ଅସୁବିଧା ଅନୁଭବ କରିନାହାନ୍ତି।
କେବଳ ସାଧାରଣ ଲୋକ ନୁହନ୍ତି, ଅନେକ ରାଜନେତା ଓ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ମାଙ୍କ ପୂଜାର୍ଚ୍ଚନା ପାଇଁ ଆଶିଷ ଭିକ୍ଷା କରୁଥିବା ସ୍ଥାନୀୟ ଲୋକେ କୁହନ୍ତି। କିନ୍ତୁ ମାଙ୍କ ପୀଠର ବିକାଶ ପାଇଁ କେହି ଚେଷ୍ଟା କରୁନଥିବା କିଛି ଭକ୍ତ କହିଛନ୍ତି। ମାଙ୍କ ପୀଠରେ କିଛି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଗଲେ ପୀଠଟି ଆହୁରି ଅଧିକ ବିକଶିତ ହୁଅନ୍ତା ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଏଠି ଆମର ବର୍ତ୍ତମାନ ଜିଲ୍ଲାପାଳ ଯିଏ ଅଛନ୍ତି ଲଲାଟେନ୍ଦୁ ମିଶ୍ର ସାର୍, ସେ କହିଲେ ଯେ ପର୍ଯ୍ୟଟନ ସ୍ଥଳୀ ଆମେ ଏଇଟା କରିବା, ଏଟାକୁ ଏମିତି ସବୁ ପ୍ଲାନ୍ କରାହେଇଛି, ଏମିତି କରାହବ। କିନ୍ତୁ ଯେହେତୁ ବର୍ତ୍ତମାନ ନିର୍ବାଚନ ସବୁ ପଡ଼ିଲା, ସେ ଆଉ ଆସିନାହାନ୍ତି, କିଛି କରିନାହାନ୍ତି। ଆଉ ଜଷ୍ଟ ଗୋଟେ 8-10 ଲକ୍ଷ ଟଙ୍କାର ଗୋଟେ ଗାର୍ଡ ୱାଲ୍, ସାଇଡ୍ର ଗାର୍ଡ ୱାଲ୍ ପାଇଁ ବୋଲିକିରି ଆଲଟମେଣ୍ଟ କରିଛନ୍ତି, କିନ୍ତୁ ସେଟା ବି ସଫଳ ରୂପାୟନ ହେଇପାରିନି।
ସାରା ଓଡ଼ିଶାରେ କୋଣ ଅନୁକୋଣରୁ ଭକ୍ତମାନେ ଏଠାକୁ ଆସନ୍ତି ପ୍ରତ୍ୟେକ ଦିନ। ତାଙ୍କର ଯେଉଁ ବ୍ୟବସ୍ଥା ରହିବା କଥା, ଯେଉଁ ଭକ୍ତମାନଙ୍କର ସୁବିଧା ସୁଯୋଗ ରହିବା କଥା ମନ୍ଦିର ଦର୍ଶନ ସମୟରେ, ସେସବୁର ବିଲକୁଲ ନାହିଁ। କେବଳ ମନ୍ଦିର ରହିଛି, ନା ସ୍ଥାୟୀ ପାଚେରୀ କିମ୍ବା ବାଉଣ୍ଡ୍ରି କିମ୍ବା କୌଣସି ସ୍ଥାୟୀ ବିଶ୍ରାମଗାର ହଉ କି ଅନ୍ୟ ବିଭିନ୍ନ ପ୍ରକାର ଯେଉଁ ଆପଣ ଯେଉଁ ଅନ୍ୟ ମନ୍ଦିର ମାନଙ୍କରେ ଯେଉଁ ହିସାବରେ ରହିଛି ସବୁ ବ୍ୟବସ୍ଥା, ଏଠି ସେ ବ୍ୟବସ୍ଥା ନାହିଁ।
ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀ ପୁରୁଣା କଟକର ଜାତୀୟ ରାଜପଥ କଡ଼ରେ ଥିବା ବାଉଁଶ ବଣରେ ବିଜେ ହୋଇଛନ୍ତି। ଆମେ ଅଛୁ ସେଇ ବାଉଁଶ ବଣିରେ। ଏଇ ବାଉଁଶ ବଣିରେ ମା ଭୈରବୀ ବିଜେ କରିଛନ୍ତି। କାହିଁ କେଉଁ ଆବାହନ କାଳରୁ ମା ଭୈରବୀ ଏଠାରେ ପୂଜା ପାଉଛନ୍ତି। ଆଉ ମାଙ୍କର ମହିମାରେ ଶହ ଶହ ଭକ୍ତ, ହଜାର ହଜାର ଭକ୍ତ ମାଇଲି ମାଇଲି ଦୂରରୁ ମାଙ୍କ ନିକଟକୁ ଟାଣି ହୋଇ ଆସୁଛନ୍ତି।
ବିଶ୍ୱାସ ରହିଛି, ମା ଭୈରବୀଙ୍କର ଏହି ପୀଠରେ ରହିଛି ଅନେକ ସ୍ୱତନ୍ତ୍ରତା, ଯାହା କାହିଁ କେତେ ଦୂରଦୂରାନ୍ତରୁ ଭକ୍ତଙ୍କୁ ଏଠାକୁ ଟାଣି ଆଣୁଛି। ପୀଠଟିର ଉନ୍ନତି ପାଇଁ ପ୍ରଶାସନ ତତ୍ପର ହେଲେ ଏହା ଆହୁରି ଲୋକଲୋଚନକୁ ଆସିପାରିବ। ବୌଦ୍ଧରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, ଜି ମିଡିଆ।